ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତି ରାଣୀକୁ। ଦର୍ଶକ ବନ୍ଧୁ, ଆପଣ ଗାଁରେ କେବେ କଳି ଝଗଡ଼ା ଶୁଣିଛନ୍ତି? ଏମିତି କଳି ଝଗଡ଼ା ଯେଉଁଠି ଆପଣ ତାଙ୍କ ଭାଷା କିଛି ବୁଝିପାରୁନଥିବେ, ସେମାନେ କ'ଣ କହୁଛନ୍ତି, କ'ଣ ପାଇଁ ଝଗଡ଼ା ଲାଗିଲେ, କାହିଁକି ଏମିତି ଝଗଡ଼ା ଲାଗିଲେ, ଆଉ ଏତେ ମାତ୍ରାରେ କାହିଁକି ଝଗଡ଼ା ଲାଗୁଛନ୍ତି, କିଛି ଜାଣିଛନ୍ତି? ଜାଣିଥିବେ ନିଶ୍ଚିତ, କିନ୍ତୁ ସେ ଜିନିଷଟା ତ ସେ ଘଟଣାକୁ ଆପଣଙ୍କ ସମ୍ମୁଖକୁ ଆଣିଲେ ତ ଆପଣ ଜାଣିବେ ଯେ କେଉଁ ଝଗଡ଼ା କଥା କହୁଛନ୍ତି, କେଉଁ ଝଗଡ଼ା ଏମିତି ହେଲା। ହାଁ, ତେବେ ଡେରି କାହିଁକି, ଯିବା। ଦର୍ଶକ ବନ୍ଧୁ, ଏବେ ଜାଣିପାରିଲେ ନା ମୁଁ କେଉଁ ଝଗଡ଼ା କଥା କହୁଥିଲି? ନିଶ୍ଚିତ ଭାବେ ଜାଣିପାରିଲେ। ଏମିତି ଦୃଶ୍ୟ ଆପଣଙ୍କୁ ସହରରେ ମିଳିବନି, ଇଏ ତ ଗାଁର କଥା, ଗାଁରେ ହିଁ ମିଳିବ। ପ୍ରକୃତିର ନିୟମ ଆଉ ପ୍ରକୃତି ଭିତରେ ହିଁ ଏ ଜିନିଷ ମିଳେ। ପ୍ରକୃତି କହିଲେ ଗାଁ ପରିବେଶ, ସେଇ ପ୍ରକୃତି କଥା କହୁଛି। ସବୁଜିମା, ସବୁଜ ସୁନ୍ଦର, ଆଉ ସେଇ ସବୁଜ ପରିବେଶ ଭିତରେ ଯେଉଁମାନେ ବଞ୍ଚନ୍ତି ସେଇମାନଙ୍କ କଥା କହୁଛି। ଏବେ ତ ଦର୍ଶକ ବନ୍ଧୁ ଲୋପ ପାଇ ଆସିଲେଣି, କିନ୍ତୁ ଏ ଦୃଶ୍ୟ ନା ସତରେ ବହୁତ ଆନନ୍ଦଦାୟକ। ଲୋପ ପାଇ ଆସୁଥିବା ଜୀବଜନ୍ତୁ, ପଶୁପକ୍ଷୀ, ସେମାନଙ୍କୁ ଯଦି ଏକାଠି ଦେଖିଲେ ନା ମନ ଆଉ ଟିକେ ଖୁସି ହେଇଯାଏ। ଆଉ ଆମକୁ ଦୁଃଖ ବି ଲାଗେ ଯେ ଆମେ ଏମିତି କିଛି ପରିବେଶ ସୃଷ୍ଟି କଲେ ଯେଉଁଥିପାଇଁ ସେମାନେ ଆଜି ଆମଠାରୁ ଦୂରେଇ ଯାଉଛନ୍ତି। ଇଏ ଗାଁ ମଝିର କଥା କହୁଛି, ଆମ ପାଖାପାଖି ଘର ପାଖାପାଖିର ଦୃଶ୍ୟ ଯେ ଆଗରୁ ଏମିତି ଦେଖାଯାଉନଥିଲା, ଏବେ କିନ୍ତୁ ବହୁତ ମାତ୍ରାରେ ଏଠି ବଣି ଚଢ଼େଇ। ଆଉ ସେମାନେ କ'ଣ କହୁଥିଲେ ଜାଣିଛନ୍ତି? ସେମାନଙ୍କ ଭିତରୁ ଅନେକ କହୁଥିଲେ, ଆରେ ତୁ ଏତେ ଲେଟ୍ରେ ଆସିଲୁ। ଆଉ କିଛି କହୁଥିଲେ, ନା ନା ମୁଁ ଲେଟ୍ ହେଇଗଲା ଯେ ଏଇଥିପାଇଁ ମୋ ଛୁଆ ପାଇଁ କିଛିଟା ମୁଁ ସଂଗ୍ରହ କରୁଥିଲି, ସେଥିପାଇଁ ଲେଟ୍ ହେଇଗଲା, ନହେଲେ ବହୁତ ଜଲ୍ଦି ପହଞ୍ଚି ଯାଇଥାନ୍ତି। ଆଉ କିଛି ତାଙ୍କ ଭିତରେ କଥା ହେଉଥିଲେ, ଆରେ ଆଜି ରାତିରେ କ'ଣ ହେବ, ଆଜି ରାତିରେ କ'ଣ ଖାଇବା ପାଇଁ ପିଲାଙ୍କୁ ତୁ ପରସିବୁ। ସ୍ୱାମୀ ସ୍ତ୍ରୀର କଥୋପକଥନ, ପିଲାଙ୍କ କିଚିରିମିଚିରି, ମାଆଙ୍କ ପାଖରେ ଅଳି ଅର୍ଦ୍ଦଳି ଏଇଠି ହିଁ ଦେଖିବାକୁ ମିଳିଥିଲା। ତେବେ ଦୂରରୁ ଏ ଦୃଶ୍ୟ ହୁଏତ ସମସ୍ତେ ସେ ଅନୁଭବ କରିପାରିବେନି କି ପାଖକୁ ଗଲେ ବି କେହି ଜାଣିପାରିବେନି ଏଠି କ'ଣ ଚାଲିଛି। ହଁ, ଚଢ଼େଇ ଗୁଡ଼ିଏ, ଅନେକ ଚଢ଼େଇ ଏକାଠି ହେଇଛନ୍ତି, ସଞ୍ଜ ନଇଁ ଆସିଛି, ତେଣୁ ସେଥିପାଇଁ କିଚିରିମିଚିରି ହେଉଛନ୍ତି। ଆଉ ନା ନା, ଭାବନା ମଣିଷକୁ ଯେତିକି ମାତ୍ରାରେ ଆମେ ଜାଣିବା କଥା, ଯେତିକି ମାତ୍ରାରେ ଆମେ ବୁଝିବା କଥା, ତାହା ଏଠି ହେଇପାରେ ନା, ଏଇଥିପାଇଁ ଯେ ଆମେ ପ୍ରକୃତିକୁ ସେତିକି ମାତ୍ରାରେ ଭଲ ପାଉନୁ। ତେବେ ଦର୍ଶକ ବନ୍ଧୁ, ସଞ୍ଜ ତ ହେଲା, ସେମାନେ ତାଙ୍କ ନୀଡ଼ରେ ବାହୁଡ଼ିଲେ ଆଉ ତାଙ୍କ ନୀଡ଼ରେ ମଜାମସ୍ତି କଲେ, ଆଲୋଚନା, ତର୍କ ବିତର୍କ, କଳି ଝଗଡ଼ା ଯାହା ବି କରନ୍ତୁ, ଆମେ କାହିଁକି ତାଙ୍କୁ ଡିଷ୍ଟର୍ବ କରିବା କହିଲେ? ଆମେ ଚାଲନ୍ତୁ ନା, ଆମେ ବି ଆମ କାମ ସାରିକି କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା। ଦର୍ଶକ ବନ୍ଧୁ, ମନ ଟିକେ ହାଲକା ହେଇଯିବ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲେ ନା। ନାଚ, ଗୀତ, ଅଭିନୟ କି ଚିହ୍ନା ଜଣା ଲୋକଙ୍କୁ ସେ ସାମ୍ନାରେ ଦେଖିଲେ ମନ ଆପେ ଆପେ କହିଯିବ, ନାଇଁ ନାଇଁ, ଆଜି ପରିଶ୍ରମ ଦିନରେ ଯେତିକି ହେଇଥିଲା, ଆଜି କ୍ଳାନ୍ତ ମରିଗଲା। ମାନେ ଆମେ ନିଜକୁ ଅନୁଭବ କରିବା ଯେ ନାଇଁ, ଆଜି ଥକାପଣ ଆମ ମନରେ ନାହିଁ, ଆଜି ମାନସିକ ସ୍ତରରେ ଆମେ ଶାନ୍ତି ଲଭିଲେ। ତେବେ ଡେରି କାହିଁକି, ଚାଲନ୍ତୁ ଯିବା ସାଂସ୍କୃତିକ କାର୍ଯ୍ୟକ୍ରମ ଆଡ଼କୁ।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆଉ ଏକ ଅଧ୍ୟାୟରେ ଆଉ ଏକ ଭିଡ଼ିଓ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।